ଆରେ ସେ ବିକିଟା କୁଆଡ଼େ ଗଲା କିରେ?
କିଏ ସେ ଟୋକା? ଆସୁଥିବ ବା।
ଯାହା କହ ସାଙ୍ଗ, ତା ବିନା ଖଟିରେ ମଜା ନାହିଁ ରେ।
ଆଉ ଛାଡ଼, ତାକୁ ଟିକେ କଲ୍ କଲୁ।
ହା, ସେ କଣ ଛୋଟ ଛୁଆଟା, ଏଟା କଲ୍ କରି ଡାକିବି ଆସିପାରିବନି?
ବୋଉ, ଏ ବୋଉ, ବୋଉ, ଆ କୁଆଡେ ଗଲୁ?
କଣ ହେଲା କିରେ? କାଇଁ ଗଳାଟା ଫଟଉଛୁ କହିଲୁ?
ମୋର କିଛି ପଇସା ଦରକାର।
ପଇସା ଫଇସା କିଛି ମୋ ପାଖରେ ନାହିଁ, ଯା ଏଠୁ। ପଇସା?
ତୁ ଦବୁ କି ନାହିଁ ମତେ କହ।
କାହିଁକି ପଇସା ନେଇ କଣ କରିବି? କଣ କରିବୁ ବା? ସାଙ୍ଗମାନଙ୍କ ସହିତ ମଦ ଗଞ୍ଜେଇ ଟାଣିବୁ ନା ଯୋଗଣି ଖିଅ?
ଓହୋ, ତୁ ଚୁପ୍ କର, ମୋର ଯେମିତି ହେଲେ ପଇସା ଦରକାର।
ସବୁଦିନ ତ ନିଶାରେ ବୁଡିକି ରହିଲୁ।
ଓହୋ, ତୁ ଚୁପ୍ କର, ତୁ ପଇସା ଦବୁ କି ନାହିଁ କହ ମତେ।
ହରେ ଯୋଗଣି ଖିଆ, ନାଲି ଆଖି ଦେଖାଉଛୁ, ଘରେ ପୁରେଇବିନି, ଯା ଏଠୁ ଯା।
ସେ ଆରେ ସାଙ୍ଗ, ଆରେ ଆଜିର ମାଲ ତ ସରିଗଲା, କାଲି କଣ କରିବା?
ଆମ ପାଖରେ ତ ଟଙ୍କାଟେ ନାହିଁ, କଣ କରିବା?
ଆରେ ତମମାନେ କ'ଣ ପାଇଁ ବ୍ୟସ୍ତ ହଉଛ? ଆମ ବିକି କ'ଣ ପାଇଁ ଅଛି?
ସାଙ୍ଗ, ଏ ବିକି ତମ ପାଇଁ ଅଛି। ଶୁଣ ମୋ କଥା।
ଆଚ୍ଛା ବାବାରେ, ଗୋଟେ କଥା ଜାଣିଛୁ, ଆମ ସମାଜ କୋଉ ଦିଗକୁ ଗତି କଲାଣି? ହାଁ, ପୁରା ମାନେ ନଷ୍ଟ ହେଇଗଲାଣି ପରିସ୍ଥିତି। ଦେଖୁନୁ କେତେ ଲୋକ ନିଶା କରିକି କଣ ହଉଛନ୍ତି। ସେ ମଦ, ଗଞ୍ଜେଇ, ସିଗାରେଟ, ଡ୍ରଗ୍ସ, ଆଉ ତ ଆଜିକାଲି ଲୋକ ଅଛନ୍ତି ସେ ଅଠା ଟାଣି ଦଉଛନ୍ତି।
ଡ୍ରେନ୍ ଡ୍ରେନ୍ ଡ୍ରାଇଭ୍ ଅଠା।
କଣ ସେଇଟା?
ଡ୍ରେନ୍ ଡ୍ରାଇଭ୍।
ହଁ, ସେଇ ଡ୍ରେନ୍ ଡ୍ରାଇଭ୍, ସେଗୁଡ଼ାକ ଟାଣିକି ମାନେ କେତେ ନଷ୍ଟ ହଉଛି ଆମ ପରିସ୍ଥିତି। ତ ମୋର ଲକ୍ଷ୍ୟ ହେଲା, କାହିଁକିନା ମୁଁ ଯେହେତୁ ନିଶାର ଆଣ୍ଟିବାୟୋଟିକ୍, ମୋର ଲକ୍ଷ୍ୟ ହେଲା ଆମ ସମାଜକୁ ଟୋଟାଲ ନିଶାମୁକ୍ତ କରିଦେବା।
କେମିତି?
କେମିତି? ଏକ ଜାପଟା ଦେବି, ଆଉ ୟା ପରେ ସେ ପ୍ରଶ୍ନ ପଚାରିବନି। ମୁଁ ଜାଣିପାରୁନୁ କେମିତି?
ତମେ ଜାଣିଛ?
ନାଇଁ, ମୁଁ ବି ଜାଣିନି, କିନ୍ତୁ କରିବାକୁ ପଡ଼ିବ। ହେଲା, ଆଚ୍ଛା ମୁଁ ଗୋଟେ ହେଇ ଦେଖିଲୁ, ଦେଖିଲୁ, ଏଇ ଦେଖ, ଫର ଏକ୍ଜାମ୍ପଲ ହେଲା।
ଠିକ ତ ପଡିଛି।
ନିଶାମୁକ୍ତ କରିବାକୁ ପଡ଼ିବ। ତୁ ଗୋଟେ କାମ କର, ତୁ ନିଶାମୁକ୍ତ ଅଭିଯାନରେ ଆଗ ମେମ୍ବର ହ, ତାପରେ ଦେଖିବା କଣ ହଉଛି। ମୁଁ ଆସେ।
ହଉ, ଚାଲ।
ନିଶା ମୁକ୍ତ।
ଆମେ କରିବୁ।
ନିଶା ମୁକ୍ତ।
ମାରେ, ଏ ମା।
ଆଜ୍ଞା ବାପା। ବାପା, ଆଜି କଣ ରୋଷେଇ କରିବି?
ତୁ ଆଜି କଲେଜ ଯିବୁନୁ କି?
ହଁ, ଯିବି ଯେ, ହେଲେ ରୋଷେଇଟା ସାରି ଦେଇକି ଯିବି।
ହଉ, ଯିବୁ ଯେ ରାସ୍ତାଘାଟ ଦେଖିକି ଯିବୁ। ଆଜିକାଲିର ପରିସ୍ଥିତି ତ ତୁ ଜାଣିଛୁ। ସନ୍ଧ୍ୟା ପୂର୍ବରୁ ପଳେଇ ଆସିବୁ।
ଆଜ୍ଞା ବାପା।
ଆରେ ମଙ୍ଗୁ, ଆମ ଗାଁ ଆଡ଼େ ଏଠି କୁଆଡ଼େ?
ତମେ ନନା ଜାଣିପାରୁନ ବୋଧେ, ତମ ଗାଁ ତ ଯୋଉଟା, ମୋ ମାଇକିନାର ବାପଘର ଗାଁ ସେଇଟା। ମୁଁ ତ ତାକୁ ଆସିଥିଲି ଛାଡ଼ିବାକୁ, ଏବେ ତାକୁ ଛାଡ଼ିକି ଅପେକ୍ଷା କରିଛି, ବସ୍ ଆସିଲେ ଯିବି ଗାଁକୁ।
ଆଚ୍ଛା ଆଚ୍ଛା, ଓହୋ ହୋ, ଆସୁନୁ ଘର ଆଡ଼େ ଯିବା ଟିକେ।
ନା, ମୁଁ ଘର ଆଡ଼େ ଏଇନା ଯାଇପାରିବି ନାହିଁ, ବସ୍ ଆସିବା ସମୟ ହେଲାଣି।
ହଁ,
ଆଚ୍ଛା ନନା, ତମର ଗୋଟେ ଝିଅ ଅଛି ବା?
ହୁଁ।
ତାର କଣ ବାହାଘର ଫାହାଘର କରିସାରିଲଣି?
ମୋ ଝିଅ କେମିତି କେତେ ବୟସ କି ତାକୁ ବାହାଘର କରିବି ଏବେ?
ସ୍କୁଲରେ ପଢୁଛି?
ନାଇଁ, କଲେଜ ଗଲାଣି ଯେ।
କଲେଜରେ ପଢିଲାଣି?
ହଁ।
ହଁ, ହେଲା, ଭଲ ଗୋଟେ ଭଲ ମାନେ ସମୟ ଦେଖିକି ସୁବିଧା ଦେଖିକି ବାହା କରିବ ଯେ ମନ ରଖିଥିବ, ଭଲ ବରପାତ୍ର ମାନେ ଜୁଆଇଁ ରାଜା ପୁଅ ହଉ କି ସେ ଝାଟିଆ ଭଳିଆ ହଉ, ଦେଖାହେଲେ ଚଳିବ, କିନ୍ତୁ ସେ ତାର ଗୋଟାଏ ଗୁଣ ଯେମିତି ନଥାଉ। କଣ ଜାଣିଛ ତ? ନିଶା ସେବନ। କାହିଁକି ନା ତମେ ଜାଣିଛ ମଙ୍ଗୁ ମହାନ୍ତି ନିଶାକୁ କେତେ ଘୃଣା କରେ, ନିଶାର ପୁରା ଆଣ୍ଟିବାଟି ମୁଁ।
ହଁ ହଁ ରେ ମଙ୍ଗୁ। ହଁ ହଁ, ଯାହା କହିଲୁ ମଙ୍ଗୁ।
ଆଉ
ହଉ ମଙ୍ଗୁ, ମୁଁ ଏଥରକ ଆସୁଛି।
ହଁ, ନାଇଁ, ତମେ ଯାଅ, ତମେ ଯାଅ, ମୋର ଆଉ ଯାଅ 5 ମିନିଟରେ ବସ୍ ଆଉଛି, ଯାଅ।
ହଁ ହଁ, ହଉ ହଉ,
ବସ୍ଟା କଣ ଲେଟ୍ କଲା ଗୋ? ନାଇଁ ନନା ଭାରି ଭଲ ଲୋକ, କଥା ହେଇକି ତାଙ୍କ ସାଙ୍ଗରେ ଭାରି ଭଲ ଲାଗିଲା ଯେ, ହେଲେ କଣ ହବ, ତଣ୍ଟିଟା ଶୁଖି ଯାଉଛି।
ରେଡ଼ି।
ଟିକେ କାଶ ଔଷଧ ନ ନେଲେ ହବନି ଆଉ। ଏ ବସ ଭାଇ, ରହ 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 ରହ।
ହଁ ଯେ, ସେ କଥା ଯେ, ଆରେ ଜାଣିଛୁ, ଆଜି ନା ବହୁତ ଲେଟ୍ ହେଇଗଲାଣି। ହଁ ପରା, ଏ ଯାଏ ବସ୍ ଆସିନି। ମତେ ଲାଗୁଛି ଲାଷ୍ଟ ବସ୍ରେ ହିଁ ମୁଁ ଯିବି। ଆଚ୍ଛା ହଁ, ମୁଁ ରଖୁଛି, ତୋତେ ପରେ କଲ୍ କରୁଛି।
ଶୁଣୁଛ? କୁଆଡେ ଗଲ? ଟିକେ ଶୁଣ। ଆରେ ଶୁଣ।
ହଁ।
ଆରେ ଛୁଆ ଦିଟା କୁଆଡେ ଗଲେ?
ଆରେ କଣ ହେଲା, ଏତେ ଜୋରେ କାଇଁ ପାଟି କରୁଛ ଯେ?
ଆରେ ଛୁଆ ଦିଟା କୁଆଡେ ଗଲେ ତାକୁ କୁହ।
ଛୁଆ ଦିଟା ଏଇଠି କୋଉଠି ଖେଳୁଥିବେ। କଣ?
ଡାକିଲ, ଡାକିଲ, ତାଙ୍କୁ ଡାକିଲ।
କଣ ହେଇଛି କହୁନ?
ଡାକ ତ ଆଗ।
ଧନ, ସୁନା, କୁଆଡେ ଗଲେ? ହେଇଟି ଆସିଲେ। ଆସ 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 ଆସ। ମୁଁ ଏବେ କୁହ କଣ ହେଲା?
ଏଇ ପାଖ ମେଳାକୁ ଯାଇଥିଲି, ଛୁଆ ଦିଟାଙ୍କ ପାଇଁ ଦିଟା ଲକେଟ ଆଣିଛି। ନେଲ ନେଲ, ପିନ୍ଧେଇଦେଲ।
ଓ ଲକେଟ, ଆରେ ବାह! ମୋ ଧନ କେତେ ସୁନ୍ଦର ଦେଖାଯାଉଛି ନା? ତୁ ବି।